ଓଡ଼ିଶାରେ ଗତ କିଛି ଦିନ ଧରି ନାରୀ ନିର୍ଯାତନା, ଦୁଷ୍କର୍ମ, ଗଣବଳାତ୍କାର ପ୍ରସଙ୍ଗ ନେଇ ପଲ୍ଲୀଠୁ ଦିଲ୍ଲୀ କମ୍ପୁଛି। ରାଜନୈତିକ ଦଳଗୁଡ଼ିକ ନାରୀ ସୁରକ୍ଷାର ନାରାବାଜି ଦେଇ ପରସ୍ପରକୁ କାଦୁଅ ଫୋପାଡ଼ି ନିଜକୁ ସତୀ ବୋଲି ପ୍ରଚାର କରୁଛନ୍ତି। ଭକ୍ତଚରଣ ଦାସ ପିସିସି ସଭାପତି ଦାୟିତ୍ୱ ନେବା ପରେ ପ୍ରଥମେ ନାରୀକୁ ସୁରକ୍ଷା ଦେଇ ନାରୀଙ୍କ ନ୍ୟାୟ ଅଭିଯାନ ଆରମ୍ଭ କରିଥିଲେ। ବିଜେଡି 24 ବର୍ଷ ଶାସନ କାଳରେ ସ୍ୱୟଂ ସହାୟକ ମହିଳା ଗୋଷ୍ଠୀ ଉପରେ ଭରସା କରି ରାଜନୈତିକ ଡଙ୍ଗା ପାର ହୋଇଛି। 2024 ସାଧାରଣ ନିର୍ବାଚନରେ ବିଜେପି ସୁଭଦ୍ରା ଯୋଜନାର ପ୍ରତିଶ୍ରୁତି ଦେଇ ମହିଳାଙ୍କୁ 50,000 ଟଙ୍କା ମିଳିଲେ ଆତ୍ମସମୃଦ୍ଧି ଓ ଅର୍ଥନୈତିକ ପ୍ରଗତି ହେବ ବୋଲି ଘୋଷଣା କରିଥିଲା। ରାଜନୈତିକ ଘୋଷଣାନାମାରେ ଏଭଳି ପ୍ରତିଶ୍ରୁତି ଦେଇଥିବା ବିଜେପି କ୍ଷମତାକୁ ଆସିବା ପରେ ସୁଭଦ୍ରା ଯୋଜନାକୁ ବର୍ଷକୁ 10,000 ଟଙ୍କା ହିସାବରେ ଓଡ଼ିଶାର 1 କୋଟି ମହିଳାଙ୍କୁ ଦିଆଯାଉଛି। ତେବେ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନଙ୍କୁ ବିଜେଡି ଭୋଟ ବ୍ୟାଙ୍କ ଭାବେ ବ୍ୟବହାର କରୁଥିଲା। ବିଜେପିର ସୁଭଦ୍ରା ଯୋଜନା ବିଜେଡିର ସ୍ୱୟଂ ସହାୟକ ମହିଳା ଗୋଷ୍ଠୀର ମହିଳାଙ୍କୁ ବିଜେଡି ଠାରୁ ଦୂରେଇ ଦେବାରେ ସହାୟକ ହୋଇଛି। କଂଗ୍ରେସର ନାରୀକୁ ନ୍ୟାୟ ଅଭିଯାନ ଲୋକାଦୃତ ହୋଇଥିବା ବେଳେ ବର୍ଷକର ବିଜେପି ସରକାର ମହିଳାଙ୍କ ନିର୍ଯାତନା, ଯୁବତୀଙ୍କ ଯୌନ ଶୋଷଣ ପ୍ରସଙ୍ଗରେ ବଦନାମ ହୋଇଛି। କଂଗ୍ରେସର ଏହି ଅଭିଯାନ ପ୍ରତି ଜନସମର୍ଥନ ବଢୁଥିବା ବେଳେ ରାଜ୍ୟ ଛାତ୍ର କଂଗ୍ରେସ ସଭାପତି ଉଦିତ ପ୍ରଧାନଙ୍କୁ ଯୁବତୀଙ୍କ ଅଭିଯୋଗ କ୍ରମେ ଗିରଫ କରାଯାଇଛି। ଏହା ସତ୍ତ୍ୱେ କଂଗ୍ରେସ ଯାହା ଆନ୍ଦୋଳନକୁ ଉଜ୍ଜୀବିତ ରଖିଛି। ବାଲେଶ୍ୱର ଏଫଏମ୍ କଲେଜ ଛାତ୍ରୀ ସୌମ୍ୟଶ୍ରୀ ବିଶିଙ୍କ ଆତ୍ମାହୁତି ପରେ ଓଡ଼ିଶା ରାଜନୀତିରେ ଏକ ନୂଆ ମୋଡ଼ ଆସିଛି। ବିଜେପି ସରକାରଙ୍କ ଅବହେଳା ଯୋଗୁଁ ଅବଳାମାନେ ବଳାତ୍କାରର ଶିକାର ହେଉଥିବା ବିରୋଧୀ ଅଭିଯୋଗ କରିବାରୁ ସରକାର ବଦନାମ। ବିଜେଡିରୁ ବାଇଆ ଜେନା ବା ଅମରେଶ ଜେନା ଜଣେ ଯୁବତୀଙ୍କୁ ଯୌନ ନିର୍ଯାତନା ଦେଇଥିବା ଅଭିଯୋଗରେ ଜେଲରେ ରହିଛନ୍ତି। ବିଜେଡି ରାଜ୍ୟ ସରକାରଙ୍କର ନାରୀ ସୁରକ୍ଷାର ବିଫଳତାକୁ ନେଇ ଆରଡିସି ଅଫିସ ଆଗରେ ଧାରଣା ଦେଇଥିଲା। ବିଜେପିର ମଧ୍ୟ ଅନୁଗୁଳର ଜଣେ ଯୁବ ନେତା ସମାନ ଅଭିଯୋଗରେ ଜେଲରେ ଅଛନ୍ତି। ବିଶେଷ କରି ଯଦି ଦେଖିବା, ବିଜେଡି ନେତ୍ରୀ ଲେଖାଶ୍ରୀ ସାମନ୍ତସିଂହାରକୁ ନୀଳଗିରି ବିଧାୟକ ଅଶାଳୀନ ମନ୍ତବ୍ୟ ଦେଇଥିବାରୁ ଜାତୀୟ ମହିଳା କମିଶନକୁ ବିଜେଡିର ରାଜ୍ୟସଭା ସାଂସଦମାନେ ଅଭିଯୋଗ ପତ୍ର ଦେଇ ଯାହାର ବିଧିବଦ୍ଧ ତଦନ୍ତ ପାଇଁ ଦାବି କରିଛନ୍ତି। ବିଜେପି, ବିଜେଡି ଓ କଂଗ୍ରେସ ପରସ୍ପରକୁ ଆଙ୍ଗୁଠି ନିର୍ଦ୍ଦେଶ କରୁଥିଲେ ବି କାହା ଆଖିରେ ନାରୀ ପାଇଁ ଲୁହ ନାହିଁ। ମହିଳା ଭୋଟ ବ୍ୟାଙ୍କକୁ ହାତେଇବା ପାଇଁ ରାଜନୈତିକ ଦଳଗୁଡ଼ିକ ଯେଉଁ ଅସ୍ତ୍ର ପ୍ରସ୍ତୁତ କରୁଛନ୍ତି, ସେହି ଅସ୍ତ୍ର ନାରୀଙ୍କ ବିରୋଧରେ ଯାଉଛି। ନବୀନ ପଟ୍ଟନାୟକଙ୍କ ଶାସନ କାଳରେ ସୌମ୍ୟଶ୍ରୀ ଓ ବଳଙ୍ଗା ଭଳି ଅନେକ ଘଟଣା ଘଟିଥିଲେ ବି ବିଜେଡି ଶାସନର ସମ୍ବେଦନଶୀଳତା ନଥିଲା। କଂଗ୍ରେସ ଦଳର ମୁଖ୍ୟମନ୍ତ୍ରୀ ଜେବି ପଟ୍ଟନାୟକ ଥିବା ସମୟରେ ଛବିରାଣୀ ଓ ଅଞ୍ଜନା ଘଟଣା ସେତେବେଳର ସରକାରଙ୍କ ଛବିକୁ ମଳିନ କରିଥିଲା। ତେବେ ମହିଳାଙ୍କ କାନ୍ଧରେ ବନ୍ଧୁକ ଥୋଇ ପରସ୍ପର ଦଳ ପରସ୍ପରକୁ ଦୋଷୀ ବୋଲି ଅଭିହିତ କରୁଥିବା ବେଳେ ମହିଳାଙ୍କ ହିତ ପାଇଁ ସବୁ ରାଜନୈତିକ ଦଳ ଏକାଠି ହୋଇ କେବେ କାମ କରିବେ, ତାହା ସମୟ କହିବ।
ମନ କହୁଛି କିଛି ନୂଆ କରିବା ପାଇଁ, ହେଲେ ପାଖରେ ସମ୍ବଳ ନାହିଁ। ତେବେ ବ୍ୟସ୍ତ ହୁଅନ୍ତୁ ନାହିଁ। ମଧୁଲିକା ଏଣ୍ଟରପ୍ରାଇଜେସ୍ ଏବେ ବୁଝିବ ଆପଣଙ୍କ ମନ କଥା। କ୍ଷୁଦ୍ର ଶିଳ୍ପ ଠାରୁ ନେଇ ମଧ୍ୟମ ଶିଳ୍ପ ପାଇଁ ସୁଲଭ ମୂଲ୍ୟରେ ଯୋଗାଇ ଦେବ ସମସ୍ତ ପ୍ରକାର ମେସିନ ଓ ର ମ୍ୟାଟେରିଆଲ, ଯାହାକୁ ନେଇ ଆପଣ ସହଜରେ ଆରମ୍ଭ କରିପାରିବେ ନୂଆ ଏକ ବ୍ୟବସାୟ। ଅଧିକ ଜାଣିବା ପାଇଁ ଆଜି ହିଁ କଲ୍ କରନ୍ତୁ